ଆଜିର ଭିଡ଼ିଓଟା ଟିକେ ଆପଣ ପୁରା ଦେଖିବେ, କାହିଁକିନା ଆଜି ଆମେ ଯାଇଥିଲୁ ସାତପଡ଼ା ବୁଲିବା ପାଇଁ। ରାସ୍ତାରେ ଆମ ସହିତ ଗୋଟେ ବହୁତ ବଡ଼ ଅଘଟଣ ଘଟିଛି, ଯେଉଁ ଘଟଣାଟା ଆପଣ ଜାଣିବା ନିହାତି ଦରକାର। କ'ଣ ଘଟଣା ଘଟିଛି ସେଇଟା ମୁଁ ଭିଡ଼ିଓରେ ଆଗକୁ ଆପଣଙ୍କୁ କହିବି, କିନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କୁ ଖାଲି ଫୁଟେଜ୍ ଗୋଟେ ଦେଇଦେଉଛି ସେ ଘଟଣା ଟାଇମ୍ର। ସେଇଟାକୁ ଦେଖି ଆପଣ ଅନ୍ଦାଜ ଲଗେଇ ନିଅନ୍ତୁ, ଆଗକୁ ଆପଣ ପୁରା ଷ୍ଟୋରି ଜାଣିପାରିବେ। ଯାଆନ୍ତୁ, ଭିଡ଼ିଓଟା ଆଗ ଦେଖନ୍ତୁ, ତାପରେ ମୁଁ ଆପଣଙ୍କୁ କହୁଛି। ତ ସବୁଠୁ ପ୍ରଥମେ ଗୁଡ୍ ମର୍ଣ୍ଣିଂ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ। ତ ଆଜି ହେଉଛି ଗେଲିଙ୍କର ମୋର ଚତୁର୍ଥ ଦିନ। ତ ବର୍ତ୍ତମାନ ଆମର ବ୍ରେକଫାଷ୍ଟ ପାଇଁ ସବୁ ଖାଇବା ବଢ଼ାବଢ଼ି ହେଇଛି। ଏବେ ଖାଇବା ଖାଇସାରି ଗୋଟେ ବହୁତ ବଢ଼ିଆ ଜାଗା ଯିବା ବୁଲିବା ପାଇଁ। ତା ପୂର୍ବରୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହୁଁଛି, ଆପଣଙ୍କୁ ଯେଉଁ ମୁଁ ଆଗରୁ କହିଥିଲି ଗେଲିଙ୍କ ଏପଟେ ଅଣ୍ଡା ରେଟ୍ କମିଛି ବୋଲି ମୋତେ ଡାକିଛନ୍ତି, ସେ କଥାଟା କିଛି ଲୋକ କହୁଥିଲେ ନାଇଁ ମିଛ କହୁଛୁ ଭାଇ। ମୁଁ ତ ଜାଣିଛନ୍ତି କେବେ ମିଛ କୁହେନି, ପୁରା ସତୁଆ ମୁଁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ପ୍ରୁଫ୍ ସହ ଦେଖାଉଛି ହେଲା। ତରକାରୀ କ'ଣ ହେଇଛି? ପଖାଳ ଅଛି, ଖେଚୁଡ଼ି ଅଛି, ଏଇଟା ଦେଖନ୍ତୁ ଅଣ୍ଡା ଆମଲେଟ୍ ଆମ ଷ୍ଟାଇଲରେ, ସାଙ୍ଗରେ ଆଳୁ ଚକଟା ଅଛି, ସଜନା ନାଡ଼ି ଯେଉଁ ଭଜା ହେଇଛି, ମାନେ କଷା ଟାଇପ୍ର ଆଳୁ ଭଜା। ଏବେ ଆଉ ଗୋଟେ ଜିନିଷ ଦେଖେଇଲେ ଆପଣ ପୁରାପୁରି ଜାଣିଯିବେ ଯେ ନା ମୁଁ ଟୋଟାଲି ମିଛ କହୁନି। ଯେଉଁଟା କହୁଥାଏ କ'ଣ କହିଲେ, ଯେଉଁ ଖଟରେ ମୁଁ ଶୁଏ ତା ତଳେ ଅଣ୍ଡା କ୍ୟାରେଟ୍ ବସିଥାଏ ହେଲା। ମୁଁ ଆସିଲା ପରେ ବିଶ୍ୱାସ ହେଉନି, ଏଇ ଖଟରେ ତ ମୁଁ ଶୁଏ, ଜାଣିଛନ୍ତି। ଏଇଟା କ'ଣ ଦେଖିଲେ ଟିକେ? 1, 2, 3, ସବୁ 27ଟା ଅଛି। ୟା ଆଗରୁ ଗୋଟେ କ୍ୟାରେଟ୍ ସରିଲାଣି ହେଲା, ଏଇଟା ସେକେଣ୍ଡ କ୍ୟାରେଟ୍ ଚାଲିଛି। ଏଇଟା ସରିଲା ପରେ ପୁଣି ଆସିବ ହେଲା। ଯେତେ ଦିନ ପର୍ଯ୍ୟନ୍ତ ମୁଁ ଅଛି ଅଣ୍ଡା ଖାଇବି ଆଉ। ଓକେ, ଚାଲ ଆଜି ରଖିଦେବା ଭିତରକୁ। ଆଉ ଆଜି ଆମର ପଖାଳ ଖାଇବା। ଆଉ ଗେଲିଙ୍କୁ ଦେଖିପାରୁଥିବେ, ଗେଲି ଗୋଟେ ଏଇ ଯେଉଁ କବାଟରେ ଦିଆଯାଏ ସ୍କିନ୍ ଜାଣିଛନ୍ତି ନା, ସେ ସ୍କିନ୍କୁ ଘୋଡ଼େଇ ହେଇକି ବସୁଛନ୍ତି ହେଲା। ଏକରେ ଗେଲିଙ୍କର ହାଇଟ୍ ଏଡ଼ିକି ହେଲା, ସେଇଥିରେ ସେ ଯେଉଁ ଗୋଟେ ନାଇଟି ପିନ୍ଧିବେ ତାହେଲେ ତମ୍ବୁ ଟାଇପ୍ର ଦେଖାଯାଉଛି। ଓକେ, ତ ଚାଲନ୍ତୁ ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିବା ହେଲା। ସବୁଠୁ ପ୍ରଥମେ ଅଣ୍ଡା ଆମଲେଟ୍ଟା ଦେଖିବା। ଅଣ୍ଡା ଆମଲେଟ୍ଟା ପୁରା ବଢ଼ିଆ ଦେଖାଯାଉଛି ହେଲା, ଗେଲି ତିଆରି କରିଛନ୍ତି। ଚାଲ ତୁମେ ହିଁ ଖାଅ, ଖାଇକି ଟେଷ୍ଟ କରିକି କେମିତି ଲାଗୁଛି। ଜବରଦସ୍ତ ଜବରଦସ୍ତ ନା? ଓକେ, ଚାଲ ଏବେ ଆମେ ଖାଇବା। ପୁରା ମସ୍ତ, ଜବରଦସ୍ତ। ପଖାଳ ମୋର ପୁରା ଫେଭରେଟ୍ ହେଲା ସିରିୟସଲି। ଯଦି ଆପଣ କହିବେ ମୁଁ ଚିଲେଇକି ବଡ଼ ପାଟିରେ ବି କହିଦେବି। ତ ଗୋଟେ କାମ କରନ୍ତୁ, ପଖାଳ ଲଭର ଯିଏ ବି ଅଛନ୍ତି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବେ। ଆଳୁ ଚକଟାଟା ଦେଖୁଛନ୍ତି ନା, ଆଳୁ ଚକଟାରେ ମିକ୍ସଚର ଫିକ୍ସଚର ପଡ଼ିଛି, କାକୁଡ଼ି ହେରିକା ପଡ଼ିଛି, ସବୁ ପକେଇ କରିଛନ୍ତି। ନିଅନ୍ତୁ, ତୁମେ ଖାଇଲ, ଭଲ ଲାଗୁଛି ତ? ନୂଆ ଷ୍ଟାଇଲ୍ ଗୋଟେ ଆଳୁ ଚକଟା ଖାଇଲି, ପସନ୍ଦ ହେଇଗଲା। ମାନେ ଆଳୁରେ ମୁଁ କ'ଣ ପଡ଼ିଛି କହିଲେ, ମିକ୍ସଚର, କାକୁଡ଼ି, ପିଆଜ ଫିଆଜ ଦୁନିଆ ପ୍ରକାର ଆଇଟମ୍ ପକେଇ ତିଆରି କରିଛନ୍ତି, ଜବରଦସ୍ତ ହେଇଛି ହେଲା। ଆଉ ଗୋଟେ ଅଛି ଏଇଟା ସୁଜନା ନାଡ଼ି ହେଲା, ନାଡ଼ିକୁ କଷା କରିଛନ୍ତି, ତା ଦେହରେ ଦେଖୁଛନ୍ତି ନା ମସଲା ପୁରା ଲାଗିଛି। ହଁ, ମସଲା ପୁରା ଲାଗିକି ରହିଛି ଦେଖନ୍ତୁ। ଜବରଦସ୍ତ ଆଣ ଖାଉଛି, ପୁରା ପସନ୍ଦ ହେଲା ସିରିୟସଲି। ଏମିତିକା ସୁଜନା ନାଡ଼ି ତରକାରୀ ମୁଁ ଫାର୍ଷ୍ଟ ଟାଇମ୍ ଖାଇଲି, ବଢ଼ିଆ ହେଇଛି ଜାଣ। ଏବେ ପାଳି ହେଉଛି ଏ ଖେଚୁଡ଼ିର। ଖେଚୁଡ଼ିଟା ଆକ୍ଚୁଆଲି କୁହୁ ନେଇକି ଆସିଛି ହେଲା, ଖୁଡ଼ି ତିଆରି କରିକି ଦେଇଛନ୍ତି ଏଇଟା। ଖେଚୁଡ଼ିଟା କିନ୍ତୁ ଏକ ନମ୍ବର ପୁରା, ସତ କଥା କହୁଛି। ଆମର ଛୁଇଁଟା ସରି ଆସିଛି, ସେଥିପାଇଁ ଆମକୁ ଡବଲ ଦେବା ପାଇଁ କିଏ ଆସୁଛି ଦେଖନ୍ତୁ ଖାଲି। ଦେଖୁଛନ୍ତି ନା କିଏ ଡବଲ ଦେବା ପାଇଁ ଆସିଛି?
ଛୁଇଁ ଭଜାରେ।
ଏଇ ଦେଲା। ଆଉ ଆଳୁ 2 ପିସ୍।
ଆଉ ଛୁଇଁ ଦେ। ହଁ, ନେଇଯା।
ସବୁ କାମ କରୁଛି ଏ ଘରେ ହେଲା, କେତେ କାମ କରୁଛି ଏ ପିଲାଟା। ଦାନ୍ତ ଦେଖି ଦେଖି ଚାଲିଲା। ତ ବର୍ତ୍ତମାନ ଆମେ ବାହାରିକି ପୁରା ରେଡ଼ି ହେଇସାରିଛୁ ଗୋଟେ ବହୁତ ବଢ଼ିଆ ଜାଗାକୁ ଯିବା ପାଇଁ। ଜାଗାର ନାଁ ହେଉଛି ସାତପଡ଼ା। ଆଗରୁ ବି ଆମେ ସେଠିକି ଯାଇଛୁ, ଭିଡ଼ିଓ ବି ବନେଇଛୁ। ଯଦି ଆପଣ ଆଗରୁ ଭିଡ଼ିଓ ଦେଖିଥିବେ ତ ବହୁତ ଭଲ କଥା, ଯଦି ଦେଖିନାହାନ୍ତି ଏଇ ଭିଡ଼ିଓଟାକୁ ଦେଖନ୍ତୁ, ପୁରା ମଜା ଆସିଯିବ। ଆଗ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ବସ। ଗେଲି ଆଜି ଗୋଟେ ଅଲଗା ପ୍ରକାର ଡ୍ରେସ୍ ପିନ୍ଧିଛନ୍ତି ହେଲା, ପୁରା ଅଲଗା ପ୍ରକାର ଦେଖାଯାଉଛନ୍ତି। ଓକେ, ଚାଲନ୍ତୁ ଯିବା। ଦେଖିବେ ସମସ୍ତେ କେମିତି ମୋତେ ନମସ୍କାର କରୁଛନ୍ତି, ଦେଖିଲେ ତ ଅଛି ସେମିତି ଗୋଟେ ମୋତେ ମାନେ ସମ୍ମାନ ଦିଅନ୍ତି, ବଡ଼ ହୁଅନ୍ତୁ ଛୋଟ ହୁଅନ୍ତୁ ଯିଏ ବି ହୁଅନ୍ତୁ ସମସ୍ତେ ମୋତେ ନମସ୍କାର କରିକି ଯାଉଛନ୍ତି ହେଲା, ପୁରା ଭଲ ଲାଗେ ସେଇଟା ମୋତେ। ଯେତେ ହେଲେ ଜ୍ୱାଇଁ। ବାସ୍ ପୁରା ଏବେ ଲଙ୍ଗ ଡ୍ରାଇଭ୍ ଚାଲନ୍ତୁ, ଆଗରେ ଯେଉଁଠି ହଉ ଛିଡ଼ା ହେବା, ନହେଲେ କିଛି ଭଲ ସେମିତି ମୋମେଣ୍ଟକୁ ଆପଣଙ୍କ ସହିତ ସେୟାର କରିବା। ଏମିତି ବାଇକ୍ରେ ଲଙ୍ଗ ଡ୍ରାଇଭ୍ ଯିବାର ଗୋଟେ ଅଲଗା ପ୍ରକାର ମଜା ଅଛି ହେଲା ସିରିୟସଲି। ସାତପଡ଼ା 28 କିଲୋମିଟର।
ଆମେ ବର୍ତ୍ତମାନ ଆସିକି ସାତପଡ଼ା ଏରିଆ ପାଖାପାଖି ପହଞ୍ଚି ଯାଇଛୁ। ଆଉ ଏ ଏରିଆଟା ବିଶ୍ୱାସ କରନ୍ତୁ ମୋତେ ବହୁତ ଅଧିକ ପସନ୍ଦ। କାହିଁକି ଜାଣିଛନ୍ତି? ଦେଖନ୍ତୁ, ରାସ୍ତାଟା ଆସିଛି ଏମିତି ପୁରା ସିଧା ଫାଙ୍କା ଏରିଆ, ଆଉ ଗଛପତ୍ର ହେଇଛି, ବହୁତ ବଢ଼ିଆ ଲାଗୁଛି। ଗୋଟେ ସାଇଡ଼୍ ଅଛି ପୁରା ଜଙ୍ଗଲ, ଆଉ ଗୋଟେ ସାଇଡ଼୍ ଦେଖନ୍ତୁ ଚିଲିକା ଲେକ୍, ପୁରା ଅଲଗା ପ୍ରକାର ଦେଖାଯାଉଛି। ଏଇ ଯେଉଁ ମଝିରେ ମଝିରେ କଳା କଳା ଦୀପ ଭଳିଆ ଦେଖୁଛନ୍ତି ନା, ଗଛ ହେଇଛି, ସେଗୁଡ଼ା ଆକ୍ଚୁଆଲି ଛୋଟିଆ ଛୋଟିଆ ଦୀପ ଅଛି। ଆଉ ସେଇଠି ମଝିରେ ଗୋଟେ ଦୀପ ଅଛି, ସେ ଦୀପକୁ ଆମେ ଗଲା ଥର ଯାଇଥିଲେ, ହଁ ନା ଗଲି? ବହୁତ ବଢ଼ିଆ ଜାଗା, ହଁ କି ନାହିଁ? ଏଥର ବି ଯାଇଥାନ୍ତୁ ଯେ ସେଇଠି ଲୋକ ଅଛନ୍ତି ନା, ସେଥିପାଇଁ ଆମେ ସେଠିକି ଆଉ ଯାଉନୁ। ତ ଆମେ ବର୍ତ୍ତମାନ ରାସ୍ତାରେ ଗୋଟେ ଜାଗାରେ ଛିଡ଼ା ହେଇଛୁ। କାହିଁକି କହିଲେ ଏଠି ଗୋଟେ ଅଛି ଶୁଖୁଆ ଦୋକାନ, କିଛି ଶୁଖୁଆ ଦେଖିକି ନେଇକି ଯିବା। ଏଠି ଅଛି ବହୁତ ପ୍ରକାର ଶୁଖୁଆ। ଏଇଟା କେତେ ରେଟ୍ ଅଛି?
ଏଇଟା ଅଛି 150।
150?
ନାଇଁ, କିଲୋ 150। ହଁ, କିଲୋ 150। ପାମ୍ପଡ଼ ଇଏ 400, ଇଏ 400। ଏଠି ଇଏ ଦେଖ, ଆର ହାଡ଼ ନାହିଁ, ହେଲେ କଣ୍ଟା ନାହିଁ।
ଏଇଟା 400 ଅଛି?
ହଁ।
ଏଇଟା କମ୍ ହବନି?
ହଁ, ହବ, ନଉନ।
କେତେ ହବ କିଲୋ?
ହଉ, 20 ଟଙ୍କା କମେଇ ଦିଆ, 20-30 ଟଙ୍କା କମେଇ ଦିଆ।
ଚିଙ୍ଗୁଡ଼ି ଶୁଖୁଆଟା ବଢ଼ିଆ ହେଇଛି।
ହଁ, ଏ ସରିଗଲାଣି, ଆଉ ଏତିକି ଅଛି ଆଉ। ଖୋଲା ରହିବ କେତେବେଳେ ଦୋକାନ?
ସନ୍ଧ୍ୟା ପରେ ଖୋଲା ରହୁଛି?
ହଁ।
ଆମେ ଯାଉଛୁ ସାତପଡ଼ା ବୁଲିବା ପାଇଁ, ଆସିଲା ବେଳକୁ ନେଇକି ଯିବା, ଠିକ୍ ଅଛି? ଆକ୍ଚୁଆଲି ସେଇଠି ମୁଁ କହିଦେଇକି ପଳେଇ ଆସିଲି ଖାଲି ନେବି ବୋଲି, ହେଲା। ପ୍ରକୃତରେ ନେବିନି। କାହିଁକି ଜାଣିଛନ୍ତି? ପ୍ରବଳ ରେଟ୍ କହୁଛନ୍ତି, ହେଲା। ଗେଲି ଘର ପାଖକୁ ବିକ୍ରି କରିବା ପାଇଁ ଯାଉଛନ୍ତି। କେତେ ଟଙ୍କା ଗେଲି?
କମ୍ ରେଟ୍।
ତା ନବାନି, ସେଥିପାଇଁ ଖାଲି ସେଠି ଆଉ ମନା କରିବି ନା ଗୋଟେ, ସେଥିପାଇଁ କହିଦେଇ ପଳେଇ ଆସିଲି ଆଉ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ସେଇ ବ୍ରିଜ୍ ଉପରେ, ଯେଉଁ ବ୍ରିଜଟା କି ଲୋକଙ୍କୁ ଛୁରୀ ଦେଖେଇକି ତାଠୁ ଦହି ଚୋରି କରି ଖାଇଦିଏ, ହେଲା। ତ ସେଥିପାଇଁ ବ୍ରିଜ୍ର ନାଁ ଅଛି ଦହିଖିଆ ବ୍ରିଜ୍। ତ ସେଇ ବ୍ରିଜ୍ ଉପରେ ବର୍ତ୍ତମାନ ଛିଡ଼ା ହେଇଛୁ। ଛିଡ଼ା ବେଶୀ ଟାଇମ୍ ହବାର ନାହିଁ, ଖାଲି ଆପଣ ଦେଖିବା ପାଇଁ ଛିଡ଼ା ହେଇଥିଲୁ, ହେଲା। ବ୍ରିଜ୍ଟା ଦେଖିଦିଅନ୍ତୁ, ଏଇଟା ପାଖରେ ନଈଟା ଗୋଟେ ପ୍ରକାର, ହେଲା। ସେଇ ମାଛ ଫାଛ ଧରିବା ପାଇଁ ଲୋକ ବାଡ଼ା ଫାଡ଼ ବସେଇଛନ୍ତି। ଏଇଭଳିଆ ଅଛି ଏରିଆଟା, ହେଲା। ଦେଖିଦିଅନ୍ତୁ ଖାଲି ବାସ୍। ଏବେ ଆମେ ସେଇପଟେ ଯିବା ସିଧା, ଚାଲ। ତ ଫାଇନାଲି ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ସାତପଡ଼ାରେ। ଆମ ବାଇକ୍ଟା ଆମେ ସେଇ ଜାଗାରେ ରଖିଦେଇଛୁ। ଏବେ ଯିବା ଏଇପଟକୁ, ହେଲା। ଆଗରୁ ଆମେ ଯେତିକି ଥର ସାତପଡ଼ା ଆସିଛୁ, ଆମେ ଏପଟ ସାଇଡ଼କୁ କେବେ ଆସିନୁ, ହେଲା। ଫାର୍ଷ୍ଟ ଟାଇମ୍ ଆମେ ଏପଟ ସାଇଡ଼କୁ ଯାଉଛୁ। ଏଠି ଅଛି ଡଲଫିନ୍ ସେଣ୍ଟର, ହେଲା। ମାନେ ବୋଟ୍ରେ ବୁକିଂ କରିକି ଆପଣ ଯାଇପାରିବେ, ଯାଇକି ସେ ଭିତରେ ଆଡ଼େ ବୁଲିପାରିବେ, ହେଲା। ଆମେ ତ ବର୍ତ୍ତମାନ ଭିତରକୁ ଯିବାର ନାହିଁ ବୋଟ୍ ନେଇକି। ଆମେ ଚାଲ ଯାଇକି ସେଇ ଜାଗାଟା ଦେଖେଇଦେବା ଯେଉଁଠୁ ବୋଟ୍ରେ ସମସ୍ତେ ଯାଉଛନ୍ତି ଭିତରକୁ, ହେଲା। ବହୁତ ଲୋକ ଯାଉଛନ୍ତି, ହେଲା। ଏଇଟା ପୁରା ତିଆରି ହେଇଛି, ଦେଖନ୍ତୁ, ପୁରା ଲମ୍ବା ବ୍ରିଜ୍ ଭଳିଆ ଯାଇଛି, ମାନେ ଭିତରକୁ ପୁରା ଚିଲିକା ଭିତରକୁ। ଏଇପଟୁ ଖରାଟା ପଡ଼ୁଛି ନା, ଏପଟୁ ଯାହା ବି ଦେଖିବି ସବୁ କଳା କଳା ଦେଖାଯିବ, ଆପଣଙ୍କୁ ଠିକ୍ଠାକ୍ କ୍ଲିୟର ଆସିବନି। ଆକ୍ଚୁଆଲି ଆମେ ଉପରବେଳା ଟାଇମ୍ ଆସିଲୁ ନା, ଯଦି ସକାଳ ଟାଇମ୍ ଆସିଥାନ୍ତା ତାହେଲେ ଠିକ୍ ହେଇଥାନ୍ତା। ଆକ୍ଚୁଆଲି ସକାଳୁ ଆମେ ପଖାଳ ଫଖାଳ ଖାଇସାରିକି ଆପଣ ଦେଖିଥିବେ, ତାପରେ ଖାଇସାରିଲା ପରେ ଆଉ ଆସିବା ପାଇଁ ଇଚ୍ଛା ହେଲାନି। ସେତେବେଳେ ଟିକେ କାମ ରହିଯାଇଥିଲା, କାମ ସାରିପାରିଲେନି। ସେଥିପାଇଁ ଆମେ ପ୍ଲାନ୍ କଲୁ ଯେ ଦ୍ୱିପହରେ ଖାଇସାରିକି ତାପରେ ଯିବା। ତ ଖାଇସାରିକି ଆମେ ଆସିଲୁ ଆଉ 3ଟା ବେଳକୁ ଘରୁ ବାହାରିକି ଆସିଛୁ। ଆଉ ଏଇଟା ହେଉଛି ପୁରା ମେନ୍ ବ୍ରିଜ୍ଟା, ପୁରା ଯାଇଛି ସେ ଲାଷ୍ଟରେ ସେତିକି ଯାଏ। ତାପରେ ମଝିରେ ମଝିରେ ଏମିତି ଦେଖୁଛନ୍ତି ନା, ଏଇଭଳିଆ ବ୍ରିଜ୍ ଯାଇଛି, ସେଟା ଯାଇଛି, ସେଟା ଯାଇଛି, ସେମିତିକି ଏପଟକୁ ବି ସବୁ ଯାଇଛି। ତ ୟା ଭିତରେ କ'ଣ ହେଉଛି, ଯେଉଁ ଟୁରିଷ୍ଟ ମାନେ ଆସୁଛନ୍ତି ଏଥିରେ ଚାଲିକି ଯାଉଛନ୍ତି ମଝିକୁ, ସାଇଡ଼୍ରେ ଆସିକି ଲାଗୁଛି ଡଙ୍ଗା, ଡଙ୍ଗାରେ ବସିକି ଯାଉଛନ୍ତି ଭିତରକୁ ବୁଲିବା ପାଇଁ ସମସ୍ତେ, ହେଲା। ତ ସେଥିପାଇଁ ତା ପାଇଁ ତ କୌଣସି ମାନେ ଏମିତି ପର୍ଟିକୁଲାର ବୋଟ୍ ନାହିଁ ଯେ ଆପଣଙ୍କୁ ନେଇକି ନର୍ମାଲି ଏମିତି ପ୍ୟାସେଞ୍ଜର ଭଳିଆ ବୁଲେଇବ, ସେମିତି କିଛି ନାହିଁ। ଆପଣ ବୁକିଂ କରିବାକୁ ପଡ଼ିବ ବୋଟ୍, ବୁକିଂ କଲା ପରେ ସେଥିରେ ଯାଇକି ବୁଲାବୁଲି କରିବେ, ହେଲା। ତ ଆମର ସେମିତି କିଛି ବୁକିଂ ଫୁକିଂ କରିବାର ନାହିଁ, କାହିଁକିନା ଆମ ପାଖରେ ଏତେ ଟଙ୍କା ନାହିଁ। ତ ଆମେ ଗରିବ ସଂସ୍ଥା, ଗରିବ ସଂସ୍ଥା ଭଳିଆ ବୁଲିବା ପଳେଇବା। ହଁ, ଆକ୍ଚୁଆଲି ସେପଟ ଏରିଆ ଦେଖୁଛନ୍ତି ନା, ଲାଷ୍ଟ ଆଡ଼କୁ ଆପଣଙ୍କୁ ଦେଖାଯାଉଥିବ କି ନାହିଁ ମୁଁ ଜାଣିନି, ସେଇଠି ଯେଉଁ କୋଣଟା, ସେଇଠି ଅଛି ପ୍ୟାସେଞ୍ଜର ଯିବା ପାଇଁ, ମାନେ ସେଇଠୁ ଲୋକ ବସି ସେପଟେ କ'ଣ ଜହ୍ନି କୁଦା କାକୁଡ଼ି କୁଦା ହେରିକା ରହିଛି, ସେପଟ ଏରିଆକୁ ଯାଉଛନ୍ତି, ପାରିକୁଦ ନା କ'ଣ, ହଁ, ସେପଟକୁ ଯାଉଛନ୍ତି ସବୁ ଲୋକ କାମ କରିବା ପାଇଁ ହେରିକା ଏପଟୁ ଆସୁଛନ୍ତି। ଯିଏ ଯାହାର ଅଲଗା ଅଲଗା କାମରେ, କିଏ ଲାଇନ୍ ଫାଇନ୍ ମାରିବା ପାଇଁ ବି ଆସୁଛନ୍ତି। ତ ସେମାନେ ଏପଟେ ଲାଇନ୍ ମାରିଲେ ଆରାମସେ ଦେଖିଲେ ଗୋଡ଼େଇଲା ପଳେଇବା, ଡଙ୍ଗା ଚଢ଼ିଲେ ପଳେଇଲେ, ଆଉ କିଏ ପହଁରିକି ଯିବ ସେଠୁ ବଞ୍ଚିବା ପାଇଁ, ଛାଡ଼। ତ ଏଇଭଳିଆ ହେଉଛି ସିଷ୍ଟମ୍। ଆମେ ଚାଲିଛୁ ଏବେ ସେଇ ବ୍ରିଜ୍ ଉପରେ, ଆମେ ପୁରା ଯିବୁ ସେଇ ଏଣ୍ଡ ଯାଏ ସେଇଠିକି। ସେଇଠିକି ଗଲା ପରେ ଦେଖିବା ସେଇ ଜାଗାର ଭ୍ୟୁଟା ଆଉ କେମିତି କ'ଣ ରହୁଛି। ଏଇଟା ହେଉଛି ପୁରାଟା ମାନେ ଖାଲି ଏରିଆ, ହେଲା, ଦେଖୁଛନ୍ତି ନା। ଚାଲନ୍ତୁ ମୁଁ ୟା ଭିତରକୁ ଯାଇକି ଏଇଟା ଭଲ କିନା ବୁଲିକି ଦେଖାଉଛି। ୟା ଉପରକୁ ବି ଯାଇ ହେବ, ଉପରକୁ ଯାଇକି ଦେଖେଇବି ଆପଣଙ୍କୁ। ଏଇ ଜାଗାଟା ବିଶ୍ୱାସ କରନ୍ତୁ ପୁରା ଅଲଗା ପ୍ରକାର ଦେଖାଯାଉଛି, ହେଲା। ପୁରା ଜବରଦସ୍ତ ଜାଗା ହେଇଛି ସିରିୟସଲି, ପୁରା ଫାଙ୍କା ଫାଙ୍କା ଏରିଆ ଏପଟେ ଅଛି ପୁରା, ମାନେ ବେଶୀ କେହି ଲୋକ ନାହାନ୍ତି, ହେଲା। ଏଇଠି ସରୁଛି ପୁରା ବ୍ରିଜ୍। ଏଇପଟେ ଏରିଆରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି, ଚାଲନ୍ତୁ ମୁଁ ଦେଖାଉଛି। ଦେଖନ୍ତୁ ଏପଟେ ଏରିଆରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି, ପୁରା ମାଛ ଧରୁଛନ୍ତି ଲୋକ ସବୁ ବାଡ଼ ଭଳିଆ ବସେଇକି, ଦେଖିପାରୁଛନ୍ତି ନା। ତଳକୁ ଓହ୍ଲେଇକି ମୁଁ ଯାଇକି ଦେଖାଉଛି। ସେଇଠି ଡଙ୍ଗା ଛିଡ଼ା ହେଇଛି, ଆଉ ସେଇଠି ମାଛ ଏବେ କାଢ଼ୁଛନ୍ତି ବୋଧେ, ଜାଲ ଫାଲ ଉଠଉଛନ୍ତି ଲୋକ। ଏଇଟା ପୁରା ଚିଲିକା ଦେଖାଯାଉଛି। ହଁ, ସେପଟ ସାଇଡ଼୍ର ଅଳ୍ପ ଅଳ୍ପ ଦେଖାଯାଉଛି, ଆପଣଙ୍କୁ ତ ଦେଖାଯାଉନଥିବ, କିନ୍ତୁ ଅଳ୍ପ ଅଳ୍ପ ଦେଖାଯାଉଛି ଖାଲି ଗଛ ଭଳିଆ। ସେପଟେ ବୋଧେ ଦୀପ ଫିପ ଅଛି, ଲୋକ ରହୁଛନ୍ତି। ଆଉ ସେପଟେ ଗଲେ କେମିତି ଲାଗୁଛି ଜାଗାଟା?
କେବେ ବି ଆମେ ଆସିନୁ, ଏଇଟା ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଆସିଲୁ ହେଲା। ଆକ୍ଚୁଆଲି ଆମେ ସାତପଡ଼ା ତିନି ଥର ଆସିସାରିଲୁଣି, କିନ୍ତୁ ଏ ଜାଗାଟାକୁ ଆସିନଥିଲୁ। ଆମେ ସବୁବେଳେ ଯାଉଥିଲୁ ଯେ ପ୍ୟାସେଞ୍ଜର ଯେଉଁଠି ମାନେ ଯାଉଛନ୍ତି ସେପଟ ସାଇଡ଼କୁ ଯେଉଁ ଡଙ୍ଗା ଲାଗୁଛି, ଆମେ ସେଇ ଜାଗାକୁ ସବୁବେଳେ ଯାଉଥିଲୁ। ସେଠି ଭେସେଲ ଫେସେଲ ଲାଗୁଛି, ମଜା ଆସିଗଲା, ହଁ କି ନାହିଁ? ଚାଲନ୍ତୁ ବର୍ତ୍ତମାନ ସେ ଯେଉଁ ଦେଖାହେଉଛି ଘର ଭଳିଆ ତା ଉପରକୁ ଯିବା, ତା ଉପରକୁ ଯାଇକି ଭିଉଟା ଦେଖିବା କେମିତି କ'ଣ ଲାଗୁଛି। ବାহ, ଦେଖନ୍ତୁ କେମିତି ଦେଖାହେଉଛି। ଆମେ ସେଇଠୁ ଆସିଲୁ ହେଲା, ସେଇ ବ୍ରିଜ୍ରେ ଆମେ ଏତିକି ଦୂର ଆସିଲୁ। ଏଇ ବ୍ରିଜ୍ ଉପରକୁ ସାଇଡ଼କୁ ସାଇଡ଼କୁ ଯେଉଁ ଲମ୍ବା ଲମ୍ବା ଦେଖାହେଉନି କେମିତି ଛୋଟିଆ ଛୋଟିଆ ବ୍ରିଜ୍, ସେଇ ବ୍ରିଜ୍ରେ ଲୋକ ଯାଉଛନ୍ତି। ତା ସାଇଡ଼୍ରେ ବୋଟ୍ ଲାଗୁଛି, ସେ ବୋଟ୍ରେ ବସି ଯାଉଛନ୍ତି। ଏଇ ଦେଖନ୍ତୁ ସେଠି ଗୋଟେ ବୋଟ୍ କେମିତି ଯାଉଛୁ। ଏଇନା ଟୁରିଷ୍ଟ ମାନେ ଯାଉଛନ୍ତି ଭିତରେ ବୁଲିବା ପାଇଁ। ଦେଖନ୍ତୁ ସେଇ ବୋଟ୍ରେ କେତେ ଦୂର ଦୂର ପାଣି ଖାଲି। ସାତପଡ଼ା ଚିଲିକା ଭଲ ଅଛି ତ? ଆସ ଯିବା ଇଆଡ଼େ।
ଡର ଲାଗିବ।
ନାଇଁ, ଡରିବାର ନାଇଁ, I am here.
Cycle ଗଳି ପଡ଼ିବ।
ବାह, ଖରା ପୁରା ଅଲଗା ପ୍ରକାର ହେଉଛି ହେଲା। ଆକ୍ଚୁଆଲି ଆଉ ଟିକେ ପରେ ସନ୍ଧ୍ୟା ହେଇଯିବ, ଯାହା ଆମେ ବୁଲିବା ଅଧଘଣ୍ଟାଟେ ଘଣ୍ଟାଟେ ହେଲା। ସାମ୍ନାକୁ ମୁଁ କ୍ୟାମେରା ବୁଲେଇକି ଦେଖେଇ ପାରିବିନି ଆପଣଙ୍କୁ, ଦେଖେଇ ମାନେ ପୁରା କଳା ଦେଖାଯିବ। ବିଶ୍ୱାସ ହୁଅନ୍ତୁ, ଦେଖିଦିଅନ୍ତୁ, ସୂର୍ଯ୍ୟ କଳା, ଏପଟେ ପାଣି।
ତା ଭିତରେ କିଛି ନାହିଁ।
ଏ ଘର ଭିତରେ ଆକ୍ଚୁଆଲି କେହି ନାହାନ୍ତି। କାଚରେ ମାନେ ଚାରିକଡ଼ିଆ କାଚ ଲାଗିଛି, ଭିତରେ ଜଣା ପଡୁଛି କିଛି ବି ନାହିଁ, କେହି ଲୋକ ବି ନାହାନ୍ତି କି ଜିନିଷ ବି ନାହିଁ, କିଛି ବି ନାହିଁ। ଚାଲନ୍ତୁ ବର୍ତ୍ତମାନ ତଳକୁ ଯିବା। ତ ବର୍ତ୍ତମାନ ଦେଖିପାରୁଥିବେ ଗେଲିଙ୍କ ଆଖିରେ ଗୋଟେ କ'ଣ ପଡ଼ିଯାଇଛି। ମୁଁ ସେଟାକୁ ବାହାର କରିବା ପାଇଁ ତାଙ୍କରି ଗୋଟେ ଷ୍ଟଲ୍ ସେଇଟା ନେଇଛି, ସେଇଥିରେ ବାହାର କରିବି। ଆକ୍ଚୁଆଲି ଗେଲି କହିଲେ କ'ଣ ପଡ଼ିଯାଇଛି ଟିକେ ଦେଖ। ମୁଁ କହିଲି ବ୍ଲଗର ମାନେ ହେଉଛି କ'ଣ ଜାଣିଛନ୍ତି, କେତେବେଳେ ବି ଯଦି କିଛି ଗୋଟେ ଅସୁବିଧା ହେଇଯାଏ, ସେ ଅସୁବିଧାର ସମାଧାନ ପଛରେ କରିବେ, ଫାଷ୍ଟ ଆଗ ସର୍ଟ ଗୋଟେ ନେଇ ନେବାର ଅଛି। ଦେଖନ୍ତୁ ବର୍ତ୍ତମାନ ଏଇଟା ହେଇଛି, ଦେଖନ୍ତୁ ବର୍ତ୍ତମାନ ତାଙ୍କୁ ବାନ୍ତି ହେଉଛି, ମୁଁ ପାଣି ପଛରେ ଦେବି, ଆଗ ସର୍ଟଟେ ନେଇ ନେଉଛି। ତ ଏମିତିକା ସିନ୍ ହେଲା, ବାହାରି ଯାଇଥିବ ଏତିକି ବେଳକୁ ମୋତେ ଲାଗୁଛି। ଟିକେ ଖାଲି କ୍ୟାମେରା ଦେଖେଇବେ କି? ଆକ୍ଚୁଆଲି ଗେଲିଙ୍କର ଫ୍ରେଣ୍ଡ ଜଣେ ଆସିଛନ୍ତି, ସେ ଆକ୍ଚୁଆଲି ଭିଡ଼ିଓରେ ରହିବେନି ହେଲା, ତାଙ୍କୁ ଡକ୍ଟର ମନା କରିଛି, ସେଥିପାଇଁ ତାଙ୍କୁ ଭିଡ଼ିଓ ବ୍ୟାକ୍ରେ ରଖାହେଇଛି। ଇଆଡ଼କୁ କରିକି ଏମିତି ଏମିତି।
ମୁଁ ତ ଆସିବିନି ତ।
ନା, ଆସିବିନି। ଉପରକୁ କଣ ତ ଦେଖିଲେ କେମିତି କ'ଣ ମୁଁ ତାଙ୍କ ଆଖିରେ ଯେଉଁ ପଡ଼ିଥିଲା ଗୋଟେ କ'ଣ ପୋକ ଭଳିଆ, ମୁଁ ସେଇଟା ବାହାର କରିଦେଲି। ତ ଏମିତି ଆପଣ ବି ବାହାର କରିପାରିବେ ହେଲା। ଯଦି ଆପଣ କପଲ୍ସ ଅଛନ୍ତି ତ ଏ ଜାଗାକୁ ନିହାତି ଆସନ୍ତୁ, କାହିଁକିନା କପଲ୍ସ ମାନଙ୍କ ପାଇଁ ୟାଠାରୁ ବେଟର ଜାଗା ଆଉ କେଉଁଠି ହେବ ବୋଧେ କାହିଁ ଲାଗୁନି। କାହିଁକିନା ଏଠି ଗୋଟେ ଫାଙ୍କା ଫାଙ୍କା ଜାଗା ଅଛି, ଆଉ ଆପଣ ଗହଳି ଜାଗାକୁ ଯାଇକି ଆପଣ କପଲ୍ସ ଯିବେ ନା, ସେଠି ଆପଣଙ୍କୁ କମ୍ଫର୍ଟେବଲ୍ ଫିଲ୍ ହେବନି। ଏମିତିକା ଫାଙ୍କା ଜାଗାକୁ ଆସିବେ ନା, ଏଇଭଳିଆ ଜାଗାକୁ ଯେଉଁ ହେଇଛି ଦେଖନ୍ତୁ କେମିତିକା ଜାଗା, ଏଇ ଜାଗା ନା ଆପଣଙ୍କ ପାଇଁ ପୁରା ପରଫେକ୍ଟ। ଓହ୍ଲେଇକି ଯାଇକି ସେଇ ତଳେ ଯେଉଁ ପାହାଚ ଭଳିଆ ଅଛି ସିଆଡ଼େ ବସିପାରିବେ, ନହେଲେ ବୋଟ୍କୁ ବୁକିଂ କରିକି ଆରାମସେ ଯାଇକି ସିଆଡ଼େ ବୁଲିକି ବି ଆସିପାରିବେ, ନହେଲେ ସେଇଠି ଯେଉଁ ସେମାନେ ବସିଛନ୍ତି ତା ତଳେ ବି ଛାଇରେ ବସିପାରିବେ, ନହେଲେ ତା ଉପରେ ଯାଇକି ବସିପାରିବେ। ଏଠି ପୁରା ବହୁତ ବଢ଼ିଆ ଲାଗିବ। କିନ୍ତୁ ଆପଣଙ୍କ ପାଇଁ ଗୋଟେ ୱାର୍ଣ୍ଣିଂ ବି ଅଛି। ୱାର୍ଣ୍ଣିଂଟା କ'ଣ? ଆପଣ ଯେତେବେଳେ ସେ ବ୍ରିଜ୍ରେ ଆସିବେ ନା, ଅଲଗା ଅଲଗା ହେଇକି ଆସିବେ ହେଲା, ଆଉ ଏଇଠିକି ଆସିଲା ପରେ ସାଙ୍ଗରେ ଜଏଣ୍ଟ ହେଇଯିବେ, ଜଏଣ୍ଟ ହେଇକି କଥାବାର୍ତ୍ତା କରିବେ। ଆକ୍ଚୁଆଲି ଏ କଥାଟା ଆପଣଙ୍କୁ କାହିଁକି କହିଲି ମୁଁ ସେଇଟା ଆପଣଙ୍କୁ କହିଦେଉଛି, ଶୁଣନ୍ତୁ। ଆକ୍ଚୁଆଲି ଗୋଟେ ଝିଅ ଗୋଟେ ପୁଅ ଆଉ ଟିକେ ଆଗରୁ ଆସିଥିଲେ ଏଇଠି ହେଲା। ଆଗରୁ ସେ ପୁଅ ଆସିଲା କିଛି ନ ଜାଣିଲା ଭଳିଆ ଆଗରୁ ଆସିଲା, ଆସିକି ଏ ଜାଗାରେ ଛିଡ଼ା ହେଲା, ବୁଲିଲା। ଝିଅଟା ପଛରେ ଭାବି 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 ଆସିଲେ। ଦୁଇ ଜଣ ସେ ଗୋଟେ ଜାଗାରେ ପହଞ୍ଚିଲା ପରେ ଏଠି ଆସିକି ତାଙ୍କର ଫଟୋ ଫଟୋ ଉଠା ଉଠି ସିନ୍ ଚାଲିଛି ହେଲା। ମାନେ ଲୁଚି ଲୁଚି ଆସୁଛନ୍ତି, କାଳେ ଏଠି କିଏ ଅଛି କି ଜଗି ଯିବା, ସେଇଥିପାଇଁ ମୁଁ କହିଲି ହେଲା। ସେମାନେ ଏବେ ବି ଏଇଠି ଅଛନ୍ତି, ସେ ଯେଉଁ ଘରଟା ଦେଖାଯାଉଛି ତା ଉପରେ ସେମାନେ ଅଛନ୍ତି। ତ ମୁଁ ତାଙ୍କୁ ତ ଆପଣଙ୍କୁ ଦେଖେଇବିନି, ତ ଯାହା ବି ହଉ ଏଇଟା ହେଉଛି ଘଟଣା ହେଲା। ବହୁତ ବଢ଼ିଆ ଜାଗା, ମୋତେ ବହୁତ ପସନ୍ଦ ଆସିଗଲା। ଯଦି ଆପଣ ଇଆଡ଼ୁ ଲୋକାଲ୍ ଲୋକ କେହି ଅଛନ୍ତି କମେଣ୍ଟ କରିକି ନିହାତି କହିବେ। ଆଉ ଯଦି ବାହାରୁ ଆପଣ କେହି ଦେଖୁଛନ୍ତି ଯିଏକି ଏ ଜାଗାଟାକୁ ଆଗରୁ କେବେ ଦେଖିନଥିଲେ, ଯଦି ଜାଗାଟା ଭଲ ଲାଗିଛି ତାହେଲେ ବି ଆପଣ କମେଣ୍ଟ କରି ନିହାତି କହିବେ, ଆଉ ଭିଡ଼ିଓକୁ ଲାଇକ୍ ନିହାତି କରିବେ। ତ ଫାଇନାଲି ଫେସ୍ ରିଭିଲ୍ କରେଇଦେବି କି ଗେଲିଙ୍କ ସାଙ୍ଗର? ନାଇଁ ଥାଉ, କରିବାନି, କାହିଁକିନା ତାଙ୍କୁ ଯେହେତୁ ଡକ୍ଟର ମନା କରିଛି ଭିଡ଼ିଓରେ ଯଦି ଆସିବେ ତ ତାଙ୍କର ପ୍ରୋବ୍ଲେମ୍ ଅଛି, ତ ମୁଁ କାହିଁକି ବେକାରଟା ପ୍ରୋବ୍ଲେମ୍ ବଢ଼େଇବି। ଫେସ୍ ରିଭିଲ୍ କରିଦେବି। ତ ଚାଲନ୍ତୁ ଦେଖନ୍ତୁ ଏଇଠି ଏ ହେଉଛନ୍ତି ଅପରାଜିତା ଫୁଲ ହେଲା, ତାଙ୍କ ନାଁ ଅପରାଜିତା। ମାନେ ଦୁଇ ଜଣ ସାଙ୍ଗ ସାଙ୍ଗରେ ମିଶି କ'ଣ ସିଟି ନା କ'ଣ କରୁଥିଲେ ପରେ ସିଟି କରୁଥିଲେ।
ସିଟି କରିଥିଲି।
ଆଉ ଗୋଟେ କଥା ହେଲା, ଆଜି ହେଉଛି ପବିତ୍ର ଭ୍ୟାଲେଣ୍ଟାଇନ୍ ଡେ। ତ ପ୍ରତିଟା ଅନମ୍ୟାରିଡ୍ କପୁଲ ଯେଉଁମାନେ ଅଛନ୍ତି, ମ୍ୟାରିଡ୍ କପୁଲ କଥା ଛାଡ଼ି ଦିଅନ୍ତୁ, ସେମାନେ ଟୋଟାଲି ରୋଷେଇ କରି ଘରେ ଖାଉଥିବେ ହେଲା, ଆମ କଥା ନୁହେଁ। ଯେଉଁମାନେ ଅନମ୍ୟାରିଡ୍ ଅଛନ୍ତି ସେମାନେ ଆଜି କୋଉଠି ନା କୋଉଠି ଗୋଳିକନ୍ଦି ଜାଗା ଦେଖି ବସିକି ସେମାନେ ତାଙ୍କର ପ୍ରେମ ବଣ୍ଟନ କରୁଥିବେ ହେଲା, ସେଥିରେ କିଛି ଅସୁବିଧା ନାହିଁ। ହଁ, ଆଚ୍ଛା, ଗୋଟେ ଡେ ବନଉଥିବେ ହେଲା, ଏମିତି ସବୁ ଚାଲିଥିବ ଅଧିକାଂଶ ଜାଗାରେ, ଏଇଟା ସିରିୟସଲି କଥା। ଆଉ ଯିଏ ସିଙ୍ଗଲ ଅଛନ୍ତି ଫୁଲି ନାମ ନେଉଥିବେ, ଗ୍ୟାରେଣ୍ଟି ଦେଇ କହୁଛୁ ହେଲା। ତ ଆଜି ପବିତ୍ର ଭ୍ୟାଲେଣ୍ଟାଇନ୍ ଡେରେ ଯେଉଁମାନେ କପୁଲ ଅଛନ୍ତି ତାଙ୍କ ପାଇଁ ମୋର ବହୁତ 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 ଗୁଡ୍ ୱିସେସ୍। ଆଉ ଯାହାର ନାହିଁ ସେମାନେ ଟେନସନ୍ ନିଅନ୍ତୁନି, ଏଇ ବର୍ଷ ଟ୍ରାଏ କରନ୍ତୁ, ଆପଣଙ୍କୁ ମିଳିଯିବ ଗ୍ୟାରେଣ୍ଟି ହେଲା। ଆଉ ଗୋଟେ କଥା ହେଲା, ଲଭ୍ଟାକୁ ଲଭ୍ ହିସାବରେ ନିଅନ୍ତୁ, ଲଭ୍ ନାଁରେ ବେକାର କାମ କରିକି ଲଭ୍ର ନାଁଟା ଖରାପ କରନ୍ତୁନି। କେଉଁ କଥା କହୁଛି ଆପଣ ସମଝଦାର ଅଛନ୍ତି, ଆପଣ ବୁଝିପାରୁଥିବେ। ତ ଭଲ ପାଇବାଟାକୁ ଭଲ ପାଇବା ହିସାବରେ ନିଅନ୍ତୁ, ଆଉ ଭଲ ପାଇବା ହିସାବରେ ତାକୁ ସମ୍ମାନ ଦିଅନ୍ତୁ।
ତାକୁ ପାଳନ କରନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ ଆଉ ଅରିଜିନାଲ୍ ପ୍ରେମ ମିଳିବ। ନେକ୍ସଟ ଇୟର୍ ଆପଣ ଏମିତି ମଦ ପିଇକି ଏଠି ସେଠି ବସିକି ଧୋକା ଦେଇଦେଲା, ମୁଁ ବର୍ବାଦ ହେଇଗଲି, ମୋତେ ଛାଡ଼ିକି ଆଉ ଗୋଟେ କାହାକୁ ବାହା ହେଇଗଲା, ଏ ସିନ୍ ଯେମିତି ଶୁଣିବା ପାଇଁ ନ ମିଳେ, ହେଲା। ଯଦି ଆପଣଙ୍କୁ କିଏ ଭଲ ପାଉଛି, ଆପଣ ବି ତାକୁ ପୁରା ଟ୍ରୁ ଲଭ୍ କରନ୍ତୁ, ସେମାନେ ବି ଆପଣଙ୍କୁ ଟ୍ରୁ ଲଭ୍ କରିବେ, ଆରାମସେ ମ୍ୟାରେଜ୍ କରିଯିବେ, ଲାଇଫ୍ ଅଲଗା ରକମ ବଦଳିଯିବ, ଠିକ୍ ଅଛି। ଆଉ ଯେଉଁମାନଙ୍କର ନାହିଁ, ନେକ୍ସଟ ଏଇଥର ଟ୍ରାଏ କରନ୍ତୁ, ମିଳିଯିବ। ମୋର ଗୁଡ୍ ୱିଶେସ୍ ଅଛି, ମୋ ମନ କହୁଛି ମିଳିଯିବ, ହେଲା। ଓକେ, ତ ଏଇଭଳିଆ ହେଲା କଥା। ଜାଗାଟା ତ ଭଲ ଲାଗିଛି, ଆଉ ଟିକେ ପରେ ଯିବା। ଚାଲ ଆମେ ଟିକେ ଏଠି ବସିକି ଟିକେ ଆମେ ଖାଲି କଥାବାର୍ତ୍ତା କରିକି ଟିକେ ରେଷ୍ଟ ନେଇ ନେବା, ତାପରେ ଯିବା। ବର୍ତ୍ତମାନ ଆମେ ସେଠୁ ବୁଲାବୁଲି କରିକି ପଳେଇ ଆସିଲୁଣି। ଏବେ ଏଠି ଦୋକାନରେ ଛିଡ଼ା ହେଇଛୁ, ଟିକେ ଥଣ୍ଡା ଫଣ୍ଡା ପିଉଛୁ। ଏଠି ଖାଇଲା ଜିନିଷ ସେମିତି କିଛି ଫାଷ୍ଟଫୁଡ଼୍ ଦୋକାନ ନାହିଁ, ତ କିଛି ଖାଇ ହେଉନାହିଁ। ଦେଖିବା ଆଗକୁ ଯାଇକି ମାର୍କେଟ ଦେଖିକି କେଉଁଠି ଖାଇଦେବା। ତ ଏବେ ଆଉ ଏଠି କିଛି ବୁଲାବୁଲି ହେବନି, ସନ୍ଧ୍ୟା ବି ହେଇ ଆସିଲାଣି, ଟାଇମ୍ ଆସିଗଲାଣି ଏବେ 5:30 6ଟା ପାଖାପାଖି। ତ ଏବେ ଏଠୁ ପଳେଇଯିବା, ଆଉ ରାସ୍ତାରେ ଯାଇ କଥା ହେବା ଆଉ ଆଗକୁ। ତ ଆମେ ବର୍ତ୍ତମାନ ପଳେଇ ଆସିଛୁ ବ୍ରହ୍ମଗିରି ମାର୍କେଟରେ ଆସି ପହଞ୍ଚି ଯାଇଛୁ। ଆକ୍ଚୁଆଲି ଥଣ୍ଡା ପ୍ରବଳ ହେଇଥିଲା, ଆଉ ସବୁଠାରୁ ଡେଞ୍ଜରସ୍ କ'ଣ ଥିଲା କହିଲେ ସେ ରାସ୍ତାରେ ପୋକ ଉଡ଼ୁଥିଲା, ମାନେ ଆଖି ପାଖିରେ ପୋକ ପଡ଼ି ପଡ଼ି ଅବସ୍ଥା ଖରାପ ହେଇଯାଇଛି। ଯାହା ବି ହଉ ଆସି ବ୍ରହ୍ମଗିରି ମାର୍କେଟରେ ପହଞ୍ଚି ଯାଇଛୁ। ଏବେ ଆମେ ଗୋଟେ ଚାଟ୍ ଦୋକାନକୁ ଆସିଛୁ। ଚାଟ୍ ଦେଖନ୍ତୁ କେଉଁ ପ୍ରକାର ହେଇଛି। ଏଇଟା ହେଉଛି ବ୍ରହ୍ମଗିରିର ସ୍ପେଶାଲ ଚାଟ୍, ଯେଉଁଟାକି ମୋର ବହୁତ ପସନ୍ଦ। ଆଗରୁ ମୁଁ ବହୁତ ଥର ଖାଇଛି ଆଉ ଭିଡ଼ିଓରେ ବି ଆଗରୁ କହିଛି ଆପଣଙ୍କୁ, ହେଲା। ପାମ୍ପୁଡ଼ି ଚାଟ୍ ପୁରା ଜବରଦସ୍ତ ଟେଷ୍ଟ ହେଲା, ହେଲା। ତାହେଲେ ଦେଖନ୍ତୁ କେଉଁ ପ୍ରକାର ହେଇଛି। ଗୋଟେ ପାମ୍ପୁଡ଼ି ଅଛି, ଆଉ ଏଇଟା ଯେଉଁ ମଟର ପାଣିଟା ଗୋଟେ ଅଛି, ଏଇ ପାଣିଟା ହିଁ ସବୁଠାରୁ ଜବରଦସ୍ତ ଲାଗେ, ହେଲା, ହଁ କି ନାହିଁ? ତାହେଲେ ଖାଅ, ଖାଇକି ମୋତେ କୁହ କେମିତି ଲାଗୁଛି ଖାଲି। ଦେଖୁଛନ୍ତି ନା କେମିତି ହେଇଛି, ଖାଲି ବାଦାମ ଫାଦାମ ପକା ହେଇକି ପୁରା ଜବରଦସ୍ତ। କେମିତି ଲାଗୁଛି କୁହ? ଟେଷ୍ଟ ତ ଏଇଥିରେ ଅଛି, ହେଲା। କେମିତି ଲାଗୁଛି କୁହ? ଜବରଦସ୍ତ ନା? ଆକ୍ଚୁଆଲି ମାନେ ଏଠି ଚାଟ୍ଟା ଯେତିକି ଟେଷ୍ଟ ଅଛି ନା, ତାଠାରୁ ଅଧିକ ଟେଷ୍ଟ ଅଛି ସେ ଖଟା ପାଣିରେ, ହେଲା, ପୁରା ଜବରଦସ୍ତ। ଏକ ନମ୍ବର। ତ ଏବେ ଚାଲନ୍ତୁ ମୁଁ ଆପଣଙ୍କୁ ପୁରା ଷ୍ଟୋରିଟା ବୁଝେଇ କହୁଛି କ'ଣ ଘଟଣା ଘଟିଥିଲା। ଆଜି ଆମେ ଯାଉଥିଲୁ ସାତପଡ଼ା ବୁଲିବା ପାଇଁ। ଆମେ ସାତପଡ଼ା ଗଲା ରାସ୍ତାରେ ଗୋଟେ ଜାଗାରେ ରାସ୍ତାରେ ଛିଡ଼ା ହେଇଥିଲୁ, ସେଠି ଭିଡ଼ିଓ କିଛି ସର୍ଟ ନେଉଥିଲୁ। ସେଇ ଟାଇମ୍ରେ ସେପଟେ ଦେଇକି ବାଇକ୍ରେ 3 ଜଣ ଯାଉଥିଲେ, ସେମାନେ ଆମକୁ କମେଣ୍ଟ ମାରିଲେ, ହେଲା। ଯେତେବେଳେ କମେଣ୍ଟ ମାରିଲେ ତ ମୁଁ ତାଙ୍କୁ ପଛରୁ ଡାକିଲି, ଯେଉଁ ସିନ୍ଟା ଆପଣ ଦେଖିଥିବେ ସେ କ୍ଲିପ୍ରେ, ପଛରୁ ଡାକିଲି, ସେମାନେ ଶୁଣିଲେନି। ଯେମିତି ଶୁଣିଲେନି, ମୁଁ ସାଙ୍ଗେ ସାଙ୍ଗେ ଗାଡ଼ି ବୁଲେଇଲି, ବୁଲେଇକି ତାଙ୍କ ପଛରେ ଗଲି, ସ୍ପିଡ଼ରେ ଗଲି, ସ୍ପିଡ଼ରେ ଗଲି। କିଛି ଦୂର ଆଗକୁ ଗଲା ପରେ ତାଙ୍କୁ ସେଠି ଛିଡ଼ା କଲି। ପୁରା ଭିଡ଼ିଓ ସୁଟ୍ କରାହେଇଛି, ହେଲା। ପୁରା ଭିଡ଼ିଓ ସେଠି ସୁଟ୍ କରିକି ଭିଡ଼ିଓ ଫୁଟେଜ୍ ଯେଉଁଟା ସେଇଟା ଏବେ ବି ମୋ ପାଖରେ ଅଛି। ତାଙ୍କ ସାମ୍ନାରେ ଛିଡ଼ା ହେଇକି ମୁଁ କହିଲି କମେଣ୍ଟ କାହିଁ ମାରୁଥିଲ? ତାପରେ ସେମାନେ ଟିକେ ଗରମ ଦେଇକି କଥା ହେଲା, ଆମେ କେତେବେଳେ କମେଣ୍ଟ ମାରିଲୁ, କ'ଣ କଲୁ, ଏ କଲୁ। ତାପରେ ମୁଁ ତାଙ୍କୁ ଦେଖେଇଲି ଫୁଟେଜଟା, ହେଲା। ସେ ଯେଉଁ କମେଣ୍ଟ ମାରିଛନ୍ତି ସେ ଫୁଟେଜଟା ମୋ ପାଖରେ ଥିଲା, ସେଇଟା ମୁଁ ଦେଖେଇଲି, ଏଇଟା କ'ଣ ହେଇଛି। ସେ କହିଲେ ହଁ ଆମେ କହିଛୁ ଏମିତି ସେମିତି, ତୁମେ କ'ଣ କରିବ, ଏମିତି ମୋତେ ଟିକେ ଫୁଟାଣି ମାରିକି କହିଦେଲେ। ମୁଁ କହିଲି ଠିକ୍ ଅଛି, କ'ଣ କରିବି ତ, ଓକେ ଗୋଟେ ମିନିଟ୍ ଛିଡ଼ା ହଉ, କ'ଣ କରୁଥିଲେ। ତାପରେ ମୁଁ କହିଲି ଥାନାକୁ କଲ୍ କରୁଛି, ମାନେ ପୋଲିସକୁ କଲ୍ କରୁଛି କହିଲି। ଯେତେବେଳେ ପୋଲିସ କଥା କହିଛି ସେତେବେଳେ କହିଲେ, ତାଙ୍କ ଭିତରୁ ଜଣେ କହିଲା ହଉ ଛାଡ଼ ଭାଇ, ସେ ଏଇ ପିଲାଟା କହିଦେଇଛି ସେମିତି ଜାଣିନି ମଜାକରେ। ମୁଁ କହିଲି ଜାଣିନି ମଜାକରେ କଥା ନୁହେଁ, ଯେଉଁ କାମଟା ତୁମେମାନେ କରୁଛ ନା ସେଇଟା କ'ଣ ଠିକ୍ କାମ କରୁଛ? ତାଙ୍କୁ ମୁଁ ବୁଝେଇଲି କିଛି କଥା, ହେଲା। ସେମାନଙ୍କ ମାନେ ବୟସ ବହୁତ ଅଧିକ ହେବନି, ମୋ ଠାରୁ ବି କମ୍ ହେବ, ଜଣେ ଅଛି ମୋ ଏଜ୍ର ହେବ, ଆଉ 2 ଜଣ ମୋଠୁ ଏଜ୍ରେ କମ୍ ହେବ, ହେଲା। 3 ଜଣ ଗୋଟେ ବାଇକ୍ରେ ଅଛନ୍ତି, ଦେଇକି କମେଣ୍ଟ ମାରୁଛନ୍ତି, ହେଲା। ମୁଁ ତାଙ୍କୁ କହିଲି ଯେଉଁ କାମଟା କରୁଛ ତମେ ଠିକ୍ କରୁଛ କି? ତମେମାନେ ମାନେ ବୟସ କେତେ, ତମେମାନେ ଏବେ କ୍ୟାରିୟର ବନେଇବା ଟାଇମ୍, ଏବେ ଏଇ ଫୁଟେଜକୁ ନେଇକି ମୁଁ ଯଦି ୟୁଟ୍ୟୁବରେ ପକେଇବି ତାହେଲେ ସବୁ ଲୋକ ଦେଖିବେ, ତୁମକୁ ସମସ୍ତେ ଜାଣିବେ ଯେ ଏମିତି ଖରାପ କାମ କରୁଛ, କ'ଣ ଇମେଜ୍ ତୁମେ ବନେଇବ? ପୋଲିସ କେସ୍ କରିବି ଏବେ ଯାଇକି, ପୋଲିସ ତୁମକୁ ଭିତରକୁ ନେଇଯିବ, ବାଡ଼ାବାଡ଼ି କରିବ, ଦୁନିଆ ଧନ୍ଦା ହେବ ତୁମ ସହିତ। ଏସବୁ କାମ କାହିଁକି କରୁଛ? ମା ଭଉଣୀ ତୁମର କ'ଣ ନାହାନ୍ତି? ତୁମ ଭଉଣୀ କି ତୁମ ମାଆକୁ ଯଦି ରାସ୍ତାରେ କିଏ ଏମିତି କମେଣ୍ଟ ମାରିବ ତୁମକୁ ଭଲ ଲାଗିବ? ଏମିତି ବହୁତ କଥା ମୁଁ ତାଙ୍କୁ କହିଲି, ହେଲା। ଲାଷ୍ଟରେ ସେମାନେ ଗୋଡ଼ ଧରିକି ଭୁଲ ମାଗିଛନ୍ତି, ହେଲା, ଗୋଡ଼ ଧରିକି ଭୁଲ ମାଗିଛନ୍ତି। ସେ ଫୁଟେଜ୍ ମୋ ପାଖରେ ଅଛି। ଭୁଲ ମାଗିଲେ ଯେ ଭାଇ ଆଉ ସେମିତି କାମ ଆମେ କେବେ କରିବାନି, ଇଏ କରିବାନି, ବହୁତ କିଛି କଥା ହେଲା, ବହୁତ ବୁଝେଇଛି, ପାଖାପାଖି ଅଧଘଣ୍ଟାଟେ ମୁଁ ତାଙ୍କୁ ବୁଝେଇଛି ଏସବୁ କଥା। ବୁଝେଇଲା ପରେ ତାଙ୍କୁ ଛାଡ଼ିଲି, ହେଲା, ସେମାନେ ଗଲେ। ଆକ୍ଚୁଆଲି ଗୋଟେ କଥା ହେଲା କ'ଣ, ଯଦି ତାଙ୍କର ସେ ଫୁଟେଜଟା ମୋ ପାଖରେ ଅଛି ଏବେ, ମୁଁ ଚାହିଁଲେ ୟୁଟ୍ୟୁବରେ ପକେଇ ପାରିବି, କିନ୍ତୁ ମୁଁ ଏଇଥିପାଇଁ ପକଉନି କାହିଁକିନା ପିଲା ଗୁଡ଼ା, ହେଲା, ମୁଁ ହୟତ ଜୋସ୍ରେ ଆସିକି ମୁଁ ଭିଡ଼ିଓ ପକେଇଦେବି ୟୁଟ୍ୟୁବରେ, ସବୁ ଲୋକ ଦେଖିବେ, ତାଙ୍କର ଏରିଆର ଲୋକ ବି ଭିଡ଼ିଓ ଦେଖିବେ, ଦେଖିକି ତାଙ୍କୁ ଗାଳି ଦେବେ, ତାଙ୍କ ନାଁ ଖରାପ ହେଇଯିବ ସବୁଦିନ ପାଇଁ। ପୋଲିସ କେସ୍ ଯଦି ହେବ ତାଙ୍କୁ ପୁଣି ଭିତରକୁ ନେଇଯିବେ, ଜୀବନରେ କିଛି ଗୋଟେ ଜବ୍ ଫବ୍ ବି କରିପାରିବେନି, ବୁଝିହେଲା କି ନାହିଁ? ତ ତାଙ୍କ କ୍ୟାରିୟରଟା ବର୍ବାଦ ହେଇଯିବ। କିନ୍ତୁ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି ଯେ ଯେଉଁ ପିଲାମାନେ ବି ଅଛନ୍ତି ଏମିତି ଜୋସ୍ରେ ଆସିକି ଯେଉଁ ଆକୁ ତାକୁ ରାସ୍ତାରେ ଯେଉଁ ଝିଅମାନେ ଯାଉଛନ୍ତି କମେଣ୍ଟ ମାରିଦେବା, କି ସ୍ତ୍ରୀ ଲୋକ ଯାଉଛି ଏକୁଟିଆ ତାଙ୍କୁ କମେଣ୍ଟ ମାରିଦେବା, ଏସବୁ କାମ କାହିଁକି କରୁଛ? ଏସବୁ ଚୁଚୁନ୍ଦ୍ରା ମରା କାମ କାହିଁକି ମୋତେ କହୁନ? ତମର ମା ଭଉଣୀ ନାହାନ୍ତି କି? କାହିଁକି ଏସବୁ ସବୁ କାମ କରୁଛ? ମୋ ସହିତ ଏଇଭଳିଆ ଆଗରୁ ବି ଘଟିଛି ହେଲା ରାସ୍ତାରେ। ଏଇଟା ସିନା ମୁଁ ଗୋଡ଼େଇକି ଯାଇକି ଧରିଲି, କିନ୍ତୁ ଆଗରୁ ସେମିତି ମୁଁ ଛାଡ଼ିଦିଏ ହେଲା। ତ ଏସବୁ କାମ କରିବା ପଛରେ ଉଦ୍ଦେଶ୍ୟ କ'ଣ ମୋତେ କହୁନ? ଏସବୁ ବେକାର କାମ କାହିଁ କରୁଛ? ଆରେ ଭାଇ, ଲାଇଫ୍ରେ ଯଦି ଗୋଟେ ଭଲ ମଣିଷ ହେବା ପାଇଁ ଚାହୁଁଛ, ଭଲ ମଣିଷ ହୁଅ। ଗୋଟେ ମଣିଷ ହେଇକି ଆଉ ଗୋଟେ ମଣିଷ ଯେମିତି ତୁମକୁ ଘୃଣା କରିବ, ସେମିତି କାମ କାହିଁ କରୁଛ? ଏସବୁ ବେକାର କାମ ଛାଡ଼ିଦିଅ, ଏସବୁ କାମ କରନି। ଯଦି ତୁମମାନେ ଭିଡ଼ିଓ ଦେଖୁଛ, ମୁଁ ତୁମମାନଙ୍କୁ କହିଦେଉଛି, ଏସବୁ ବାଜେ କାମ କରନି। ଆଜି ମୁଁ ଚାହିଁଥିଲେ ତୁମ କ୍ୟାରିୟର ବର୍ବାଦ କରିପାରିଥାନ୍ତି, କିନ୍ତୁ ମୁଁ କିଛି କଲିନି, ଛାଡ଼ିଦେଲି। ଏବେ ମୋ ପାଖରେ ଫୁଟେଜ୍ ଅଛି, ଡିଲିଟ୍ କରିନି। ମୁଁ ଚାହିଁଲେ ମୁଁ ତୁମକୁ ହଇରାଣ ବି କରେଇପାରିବି, କିନ୍ତୁ ମୁଁ ସେସବୁ କରେଇବିନି ହେଲା। କାହିଁକିନା ମୁଁ ତୁମମାନଙ୍କ ଭଳିଆ ବଦମାସ ଖରାପ ପିଲା ନୁହେଁ। ମୁଁ ଜଣକୁ ଭଲ ଚିନ୍ତା କରେ। ଏବେ ତୁମେ କମେଣ୍ଟ ମାରିଥିଲ, ତାପରେ ମୁଁ ତୁମମାନଙ୍କୁ ବୁଝେଇକି ଆସିଛି। ତ ଏମିତି ହେଲା ଘଟଣା। ଏଇଭଳିଆ ପିଲାଙ୍କର ମେଣ୍ଟାଲିଟି ପାଇଁ ଆଜିକାଲି ମାର୍କେଟରେ ଝିଅ ପିଲାମାନେ ଏକୁଟିଆ ରାତିରେ କି ଦିନ ଦ୍ୱିପହରେ ବି ଫାଙ୍କା ରାସ୍ତାରେ ଏକୁଟିଆ ବୁଲିବା ପାଇଁ ଡରୁଛନ୍ତି। ଆମେ ତ ମ୍ୟାରେଜ୍ କରୁଛୁ, ମ୍ୟାରେଜ୍ ପର୍ସନ୍ ହେଇକି ବି ଆମକୁ ଯେତେବେଳେ କମେଣ୍ଟ ମାରିଦେଉଛନ୍ତି, ତ ଏମିତି ନର୍ମାଲି କପଲ୍ସ ମାନେ ଯେଉଁମାନେ ଅଛନ୍ତି ସେମାନେ ବୁଲୁଛନ୍ତି କି ଦୁଇଟା ଝିଅ ପିଲା ରାସ୍ତାରେ ବୁଲୁଥିବେ, ତାଙ୍କର ଅବସ୍ଥା କ'ଣ ହେବ ଭାବନ୍ତୁ। ଏମାନେ ତ ରାସ୍ତାରେ ବାଟ ଚାଲି ଦେବେନି। ଯେହେତୁ ସେମାନେ ଗୋଡ଼ ଧରିକି ଭୁଲ ମାଗିଲେ, ସେଥିପାଇଁ ମୁଁ ତାଙ୍କୁ ଛାଡ଼ିଛି। ଆଉ ନେକ୍ସଟ ଟାଇମ୍ ସେମାନେ ଯଦି ସେଭଳିଆ କେବେ କରିବ, ସେ ଫୁଟେଜ୍ ମୋ ପାଖରେ ଅଛି, ମୁଁ ନିହାତି ସେସବୁ ଅପଲୋଡ଼ କରିବି। ତ ଏମିତି ହେଲା ସବୁ କଥା। ତ ଏଇଭଳିଆ ମେଣ୍ଟାଲିଟିର ବହୁତ ଲୋକ ଦୁନିଆରେ ଅଛନ୍ତି। ଆମକୁ ଆମ ସହିତ ଏମିତି ବହୁତ ଘଟଣା ଘଟି ସାରିଲାନି ହେଲା। ଆଉ ଏଇମାନଙ୍କ ଡରରେ, ଏଇ ଟାଇପ୍ର ଲୋକଙ୍କ ଡରରେ ନା, ସିରିୟସଲି କହୁଛି, ଆମେ ଟିକେ ଯେଉଁ ପାହାଡ଼ିଆ ଅଞ୍ଚଳକୁ ବୁଲିବା ପାଇଁ ଯିବା କି କୌଣସି କ୍ୟାମ୍ପିଂ କରିବା ଫାଙ୍କା ଫାଙ୍କା ଜାଗାରେ, ସେସବୁ ଜାଗାକୁ ଯିବା ପାଇଁ ଡର ଲାଗୁଛି। ସିରିୟସଲି କହୁଛି, ଏଇ ଟାଇପ୍ର ଲୋକଙ୍କ ପାଇଁ। ଆପଣ ବି ଭାବନ୍ତୁ, ଆପଣ ୱାଇଫ୍କୁ ନେଇକି କି ଆପଣଙ୍କର ଯଦି କିଏ ଗର୍ଲଫ୍ରେଣ୍ଡ ଅଛି, ଆପଣ ତାଙ୍କୁ ନେଇକି କେବେ ବି ଏସବୁ ଜାଗାକୁ ବୁଲିବା ପାଇଁ ଯାଇପାରିବେନି ଏକୁଟିଆ। କାହିଁକି ନା ଏଇ ଟାଇପ୍ର ଖରାପ ଲୋକ ଯେଉଁଠି ଅଛନ୍ତି, ସେସବୁ ଏରିଆକୁ କେଉଁ ଭରସାରେ ଯିବେ କହୁନାହାନ୍ତି? ମୋ କହିବା କଥା ହେଲା, ଦୁନିଆଟା ଯେତିକି ଭଲ ଆପଣ ଭାବୁଛନ୍ତି ନା, ସେତିକି ଭଲ ନୁହେଁ ହେଲା। ଲାଇଫ୍ରେ ଆପଣ ଏଇ ଯେଉଁ ବୁଲାବୁଲି ଇଏ କଥା ଖାଲି ସିନା ନର୍ମାଲି ଆମେ କହିଦେଉଛେ, କିନ୍ତୁ ସେସବୁ କରିବା ବହୁତ କଷ୍ଟକର କାମ। ଆମେ ମାର୍କେଟରେ ପବ୍ଲିକ୍ ପ୍ଲେସ୍ରେ ଯାଇକି ଭିଡ଼ିଓ ବନାଉଛୁ, ବିଶ୍ୱାସ କରନ୍ତୁ, ବହୁତ କମେଣ୍ଟ ଶୁଣିବାକୁ ପଡ଼େ। ଲୋକ ବହୁତ କମେଣ୍ଟ ମାରନ୍ତି, ଇଆଡ଼ୁ ସିଆଡ଼ୁ ରାସ୍ତାରେ କମେଣ୍ଟ ମାରିଦିଅନ୍ତି। ଆମେ ଭିଡ଼ିଓ ସୁଟ୍ କରି କରି ଯାଉଥିବା, ବହୁତ ଲୋକ ସାଇଡ଼୍ରେ ବି କମେଣ୍ଟ ମାରନ୍ତି ହେଲା। ଏସବୁ ସହିବାକୁ ପଡ଼େ, ତାପରେ ଯାଇକି ଗୋଟେ ଭିଡ଼ିଓ ରେଡ଼ି ହୁଏ। ତ ସେସବୁ କମେଣ୍ଟକୁ ଯଦି ଆମେ ଦେଖିବା ପାଇଁ ଯିବା ନା, ଆମେ ଲାଇଫ୍ରେ କିଛି କରିପାରିବାନି। ତ ସେଥିପାଇଁ ସେ କମେଣ୍ଟ ସବୁକୁ ସାଇଡ଼୍ ରଖିବାକୁ ପଡ଼େ। ବାଧ୍ୟ ହେଇକି ଆମକୁ ସେସବୁକୁ ନ ଦେଖିକି ଆମକୁ ଭିଡ଼ିଓ ବନେଇବାକୁ ପଡ଼େ। ତ ଯେଉଁମାନେ କମେଣ୍ଟ ମାରୁଛନ୍ତି, ସେମାନେ ଏସବୁ କାମ କାହିଁ କରନ୍ତି, ମୁଁ ସେଇ କଥାଟା ଆଜି ପର୍ଯ୍ୟନ୍ତ ବୁଝିପାରେନି। ପ୍ରକୃତରେ ତାଙ୍କ ପାଖରେ କିଛି କରିବା ପାଇଁ ନାହିଁ। ସେମାନେ ମାନେ କ'ଣ କରିବେ ବୋଲି ଭାବିକି ଯେଉଁମାନେ କରୁଛନ୍ତି ତାଙ୍କୁ କେମିତି ଛେପ ପକେଇବେ, ତାଙ୍କ ଉପରୁ ଢେଲା ଛାଟିବେ, ଏଇସବୁ କାମ ଚକ୍କରରେ ରୁହନ୍ତି ହେଲା। ଲାଇଫ୍ରେ ସେମାନେ ଭଲ ମଣିଷ ଗୋଟେ ହେବା ସେସବୁ କଥା କେବେ ଭାବନ୍ତିନି। ଆମେ ମଣିଷ ରୂପରେ ପଶୁ ହେଲା, ବାସ୍ ସିଧା କଥା ଏଇଟା ଗୋଟେ ପ୍ରକାର। ତ ଯଦି ଭିଡ଼ିଓଟା ଭଲ ଲାଗିଛି, ଭିଡ଼ିଓଟାକୁ ଲାଇକ୍ ଏବେ କରିଦିଅନ୍ତୁ। ଆଉ କାଲିକି ଗୋଟେ ବହୁତ ବଢ଼ିଆ ଭିଡ଼ିଓରେ ଦେଖାହେବ। ଆଜି ଟିକେ ମୁଡ୍ ଅଫ୍ ଅଛି ସେସବୁ କଥାକୁ ନେଇକି। ତ କାଲିକି ନୂଆ ଭିଡ଼ିଓରେ ଦେଖାହେବ, ସେତେବେଳେ ପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ଗୁଡ଼୍ ନାଇଟ୍, ବାଏ।